ମୟୁରଭଞ୍ଜ ଠାକୁରମୁଣ୍ଡାରେ ଅଘଟଣ, ନଦୀରେ ବୁଡ଼ି ନାବାଳକ ନିଖୋଜ। ସିମ୍ ନଦୀରେ ବୁଡ଼ିଗଲେ ନାବାଳକ, ସାଙ୍ଗମାନଙ୍କ ସହିତ ଗାଧୋଇବା ବେଳେ ବୁଡ଼ିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସର୍ଚ୍ଚ ଅପରେସନରେ ସାମିଲ ହେଲା ଓଡ୍ରାଫ୍ ଟିମ୍। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ମୟୁରଭଞ୍ଜ ଠାକୁରମୁଣ୍ଡାରେ ଅଘଟଣ, ନଦୀରେ ବୁଡ଼ି ନାବାଳକ ନିଖୋଜ। ସିମ୍ ନଦୀରେ ବୁଡ଼ିଗଲେ ନାବାଳକ, ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ସମୟରେ ବୁଡ଼ିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସର୍ଚ୍ଚ ଅପରେସନରେ ସାମିଲ ହେଲା ଓଡ୍ରାଫ୍ ଟିମ୍। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ମୟୁରଭଞ୍ଜ ଠାକୁରମୁଣ୍ଡାରେ ଅଘଟଣ ଘଟିଛି। ନଦୀରେ ବୁଡ଼ି ନାବାଳକ ନିଖୋଜ ହୋଇଛନ୍ତି। ସିମ୍ ନଦୀରେ ବୁଡ଼ିଗଲେ ନାବାଳକ, ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ସମୟରେ ବୁଡ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଖୋଜାଖୋଜି ଜୋରଦାର କରାଯାଉଛି ବର୍ତ୍ତମାନ ସମୟରେ ଏବଂ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି ଓଡ୍ରାଫ୍ ଟିମ୍। ଆପଣମାନଙ୍କୁ ଚିତ୍ର ଆମେ ଦେଖାଉଛୁ, ଏ ଅଘଟଣ ସ୍ଥାନର ଚିତ୍ର। ଯେଭଳି ଭାବରେ ମୟୁରଭଞ୍ଜ ଠାକୁରମୁଣ୍ଡାରେ ଅଘଟଣ ଘଟିଛି, ନଦୀରେ ବୁଡ଼ି ନାବାଳକ ନିଖୋଜ ହୋଇଛନ୍ତି। ସିମ୍ ନଦୀରେ ବୁଡ଼ିଛନ୍ତି ନାବାଳକ, ସାଙ୍ଗମାନଙ୍କ ସହିତ ଗାଧୋଉଥିବା ସମୟରେ ବୁଡ଼ିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ସର୍ଚ୍ଚ ଅପରେସନରେ ସାମିଲ ହୋଇଛି ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ଟିମ୍ର ଯାହା ରହିଛନ୍ତି ଯେଉଁ କର୍ମଚାରୀମାନେ, ସେମାନେ ଜୋରଦାର ଖୋଜାଖୋଜି ବର୍ତ୍ତମାନ ସମୟରେ ଚଲାଇଛନ୍ତି।
ସେଇ ବୁଢ ନା?
ନାଇଁ ରେ, ଖାଲ।
ଗୋଟେ ଦେଢ଼ ଫୁଟ ଯାଉଛନ୍ତି।